ରମ୍ଭା, ସବୁଠି ଉତ୍କଟ ପାନୀୟ ଜଳ ସମସ୍ୟା। ସରକାର ଓ ପ୍ରଶାସନର ଅପାରଗତା ବଢ଼ାଉଛି ଲୋକଙ୍କ ଦୁର୍ଦ୍ଦଶା। ସବୁଠି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଜନତା। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ନଳକୂପରୁ ବାହାରୁଛି ଗୋଳିଆ ଓ ଲୌହଯୁକ୍ତ ପାଣି। ପାୱାରଫୁଲ୍ ମିନିଷ୍ଟର ବିକ୍ରମ ଆରୁଖଙ୍କ ନିର୍ବାଚନ ମଣ୍ଡଳୀର ମୁଜାଗଡ଼ ପଞ୍ଚାୟତ ଡାଙ୍ଗୁଆପାଲିରେ ଡହଡହ ଖରାରେ ହାତରେ ମୁଣ୍ଡରେ ଗରା ଓ ମାଠିଆ ଧରି ଗାଁଠାରୁ ଦୂରରେ ଥିବା ଏକ କୂଅ ଆଗରେ ମହିଳା ଲଗାଇଛନ୍ତି ଲମ୍ବା ଲାଇନ୍। ଗାଁ ମୁଣ୍ଡରେ ବସୁଧା ଯୋଜନାରେ ଫଳକ ଲାଗିଥିଲେ ବି ଜଳ ଯୋଗାଣ ପାଇଁ ବ୍ୟବସ୍ଥା ନଥିବା ଲୋକେ ଅଭିଯୋଗ କରିଛନ୍ତି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଗୋଳିଆ ପାଣି ଆସୁଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ୁଛି। ଛତ୍ରପୁର ଏନ୍ଏସି ଅଧୀନ 10, 11 ଓ 13 ନମ୍ବର ୱାର୍ଡରେ ବି ଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଲୋକେ ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହ ଶୁଣାଇଛନ୍ତି ଭୋଟ ବର୍ଜନ ଚେତାବନୀ।
ସରକାରଙ୍କୁ ଏତେ ଅନୁରୋଧ କଲା ପରେ ବି ସେମାନେ ଆମ କଥା ଶୁଣୁନାହାନ୍ତି। ତେଣୁକରି ଭୋଟ ପାଇଲା ବେଳେ କାହିଁକି ଆମ ଗୋଡ଼ ତଳେ ପଡୁଛନ୍ତି? ଏଇନା ଯଦି ଭୋଟ ପାଇଲା ପାଇଁ ସମସ୍ତେ ଆସୁଛନ୍ତି, ସେତେବେଳେ ପାଣି ପାଇଁ କେହି ସାହାଯ୍ୟ କରିବାକୁ ପଛରେ ପଡୁନାହାନ୍ତି। ସବୁ ପଞ୍ଚାୟତରେ ପାଣି ଯୋଜନା ହେଲାଣି, କିନ୍ତୁ ଏଇଠି ପାଣି ଯଦି ଆସିଥାଇପାରେ ତ ଆମେ ବି କିଛି ଜାଣିପାରୁନୁ, କିଏ ଦଉଛି କିଏ ନ ଦଉଛି, ଆମେ ଟୋଟାଲ ଜାଣିପାରୁନୁ।
ପାଣି ଆମର ଘରମାନଙ୍କୁ ଦିଆଯାଏନି, ଏମିତି ପାଣି ଅସୁବିଧା ସବୁ। ଆଉ ପାଣି ବନ୍ଦ କୂଅ ଶୁଖିଗଲା, ଏମିତି ଖାଇବାକୁ ମିଳୁନି। ନଳୀଟା ଭଲ ଥିଲେ ନେଲେ ପାଣି ଟିକେ ଖାଉଛୁ ଆଗା, ନହେଲେ ପାଣି ଆଣି ଗାଧେଇବାକୁ ନାହିଁ, ଖାଇବାକୁ ନାହିଁ, ପାଣି ଅସୁବିଧା। ପାଣି ଆମେ ଟିକେ ଏଠି ଦେଇନାହାନ୍ତି ଆଉ ଜମାରୁ, ଯେଉଁ କାହାରୁ କାହାରୁ ଦିଆଯାଇଛି ଆଗେ ତା, ଏବେ ଆଉ ଆମେ ଟିକେ ଦେଇନାହାନ୍ତି କିଏ ହେଲେ।
ଆସିକା ବ୍ଲକର ମଙ୍ଗଳପୁର ଗ୍ରାମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପରିବାର ପାଇଁ ବସୁଧା ଯୋଜନାରେ ଟାଙ୍କି ନିର୍ମାଣ ହୋଇଥିଲେ ବି ଲୋକଙ୍କୁ ମିଳୁନି ପାଣି। ଗ୍ରାମର ପ୍ରାୟ 60ରୁ 70% ଲୋକ ସମସ୍ୟା ବିଷୟରେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନି। କେହି ଅଭିଯୋଗ ଶୁଣୁନାହାନ୍ତି କି ସମସ୍ୟାର ସମାଧାନ କରୁନାହାନ୍ତି। ପାଣି ସମସ୍ୟାର ସମାଧାନ ପାଇଁ ନିର୍ବାଚନ ପ୍ରଚାର ସମୟରେ ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ଭୁଲି ଯାଇଥିବା ଲୋକେ ଅଭିଯୋଗ କରିବା ସହ ଏଥର ନିର୍ବାଚନରେ ଜବାବ ଦେବାକୁ ନେଇଛନ୍ତି ଚରମ ନିଷ୍ପତ୍ତି।
ଏଇ ସଫା ପାଣି ଦେଖିଲା ବେଳକୁ ମାସ ମାସ ପଇସା ନଦେଲେ ଘରକୁ ଆସୁଛି ପଇସା ନେବା ପାଇଁ, ଆଉ ଦେଖିଲା ବେଳକୁ ଏ ପାଣି ଛାଡୁଛି।
15 ଦିନ ହେଲା ଏଇ ପାଣି ଆସୁଛି, ଆମେ ପିଇ ପାରୁନୁ କି କରିପାରୁନୁ, ଯାଇକି ବାହାରୁ ପାଣି ଆଣିକି ପିଉଛୁ। ଆଉ କେମିତି ଆଉ ଏଇ ପାଣି ପିଇଲେ ତ ଦେହ ଖରାପ ହେଇଯିବ, ଏକଗଡ଼ ଖରାପ ହେଇଯାଉଛି। ସେ ପାଟିରେ ତ ଦେଇପାରିବେନି, ପାଣି କେମିତି ପିଇବୁ, ଗାଧେଇ ପାରିବୁନୁ। ଘରେ ବାହାରୁ ଆଣୁଛୁ, କୂଅର ପାଣି ଟିକେ ଯେଉଁ ସରିଥାଉଛି ସେତିକି ପାଣି କାଢୁଛୁ, ବୋର ପାଣି ଆଣିକି ପିଉଛୁ, କୋଉଠୁ କୋଉଠୁ ଖୋଜିକି ପାଣି ଆଣୁଛୁ।
ରାଜ୍ୟରେ 24 ବର୍ଷ ସ୍ଥିର ସରକାରରେ ବିକାଶର ଦୁର୍ଭାଗ୍ୟଜନକ ଚିତ୍ର। ଅର୍ଗସ୍ କ୍ୟାମେରାରେ ଧରାପଡ଼ିଛି ଶୁଦ୍ଧ ପିଇବା ପାଣି ଯୋଗାଣର ସତ। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗର ଶିକାର ହୋଇ ଜୀବନ ହାରିଲେ ବି ସତ ସ୍ୱୀକାର କରୁନାହାନ୍ତି ସରକାର। ବରଂ ବଦନାମ ହେବା ପରେ ସତ ଲୁଚେଇବାକୁ କରୁଛନ୍ତି ପ୍ରୟାସ। ଧୈର୍ଯ୍ୟର ସୀମା ଭୁଷୁଡ଼ିବା ପରେ ଜନତାଙ୍କ ନିଷ୍ପତ୍ତି ବଢ଼ାଇଛି ସରକାରଙ୍କ ଚିନ୍ତା। ଗଞ୍ଜାମରୁ କ୍ଷୀରୋଦ ବେହେରା ଓ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।